ଆଜ୍ ମୁଇଁ ଆପଣମାନଙ୍କୁ ଏକର ପ୍ରତି 28 ନୁ ନେଇକରି 30 କୁଇଣ୍ଟାଲ ତକ୍ ଉତରୁଥିବାର ଗୋଟେ ଭେରାଇଟି ବାବଦରେ, ଗୋଟେ ରିସର୍ଚ୍ଚ ଭେରାଇଟି ବାବଦରେ କହେମି। ଆଉ ସେ ଭେରାଇଟିର ନାଁ ହେଲା MTU 1075। ଆଉ ଇ ଭେରାଇଟିର ଯେନ୍ ତାର ଡ୍ୟୁରେସନ୍ ଅଛେ, ଡ୍ୟୁରେସନ୍ ଦେଖ, 135 ନୁ ନେଇକରି 145 ଦିନିଆ ଧାନ ଏଇଟା। ଇଟା ମଧ୍ୟମ ଧାନନୁ ଟିକେ କର ଲମ୍ବା ଟାଇପ୍ର ଧାନ। ଆଉ ଇ ଧାନର ଯେନ୍ ତାର ଖେଡ଼ ଯେନ୍ ଥିସି କିନି, ଖେଡ଼ଟା ଲମ୍ବା ଲମ୍ବା ରହେସି ଆଉ ଗଛ ପୁରା ବରକତ ରହେସି ଆଉ ପଡ଼ବାର୍ ସମସ୍ୟାଟା ବହୁତ କମ୍ ହେ। ଆଉ ଇ ଯେନ୍ ଧାନଟା ଯେନ୍ ଅଛେ, ଇ ଧାନ ଦେଖ, ଚକଡ଼ା କୀଟ ପ୍ରତି, ମହିଷା ରୋଗ ପ୍ରତି ଆଉ ବ୍ୟାକ୍ଟେରିଆଲ ଲିଫ୍ ବ୍ଲାଇଟ୍, ଇ ଯେନ୍ ତିନିଟା ଯେନ୍ ରୋଗ ଆଉ କୀଟ ଅଛେ, ଇଥିର୍ ପ୍ରତି ରେଜିଷ୍ଟାନ୍ସ ବାଲା ଭେରାଇଟିଟେ। ଦେଖ, ଷ୍ଟାର୍ଟିଂ ଯେତେବେଳେ ଧାନ ଗୁଲାଲା ଟାଇମ୍କେ ଦେଖବ କେତେ ହେ ଟାଇମ୍କେ ଷ୍ଟାର୍ଟିଂ ଲାଗସନ୍ ଚକଡ଼ା। ଆଉ ହେ ଟାଇମ୍କେ ଯଦି ଆପଣମାନେ ଧ୍ୟାନ ନି ଦେଲେ ବୋଲେ ଚକଡ଼ା ବହୁତ, ତାର ଚକଡ଼ାର ତାର ଜନସଂଖ୍ୟା ବଢ଼ି ଯାସନ୍ ଆର୍ ତାର ପ୍ରକୋପଟା ବହୁତ ଜୋରେ ବଢ଼ି ଯାସନ୍। ବଢ଼ିଯିବାର କାରଣରୁ ବହୁତ ଚାଷୀ ଘାଟାରେ ପଳେଇ ଆସନ୍। ଚକଡ଼ା କେତ୍କି ମାରାତ୍ମକ ଜିନିଷ ହେ, ହେଲେ ସେ ଚକଡ଼ା ପ୍ରତି ରେଜିଷ୍ଟାନ୍ସ ବାଲା ଇ ଭେରାଇଟି ହେ। ଆଉ 2 ନମ୍ବର ହେଲା ମହିଷା। ମହିଷା କାଁ ହେସି, ପତେରେ ଦାଗ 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 ଲାଗ୍ସି, ଫଟୋସିନ୍ଥେସିସ୍ ହେବାର୍ ଲାଗି ମୁସ୍କିଲ ହେସି ଆଉ ସେଥିର୍ଲାଗି ବି ଉତ୍ପାଦନରେ କମି ହେସି। ଇଥିର୍ ପ୍ରତି ବି ରେଜିଷ୍ଟାନ୍ସ ବାଲା ଭେରାଇଟି। ଆଉ 3 ନମ୍ବରରେ ଦେଖ, ବ୍ୟାକ୍ଟେରିଆ ଲିଫ୍ ବ୍ଲାଇଟ୍। ଯେତେବେଳେ ଧାନ ବାହାରିଲା ସମୟ ଆଗେ ଦେଖିପାରୁଥିବେ, ଏନ୍ତା ହିସାବେ ଯେନ୍ ତାର ମେନ୍ ପତେଇ ଯେନ୍ ଥିସି, ମେନ୍ ପତେଇରେ ବ୍ୟାକ୍ଟେରିଆ ଲିଫ୍ ବ୍ଲାଇଟ୍ଟା ଲାଗ୍ସି। ଆଉ ଇ ଟାଇମ୍କେ ତାର ପତରଟା ହେଲ୍ଦି ଆଉ ସୁସ୍ଥ ରହିବାର ଦରକାର। ଯେନ୍ ଟାଇମ୍କେ ଗଛର ପତେ ହେଲ୍ଦି ଆଉ ସୁସ୍ଥ ରହିବାର କଥା, ସେ ଟାଇମ୍କେ ଯଦି ନି ରହୁଛେ, ଯଦି ବ୍ୟାକ୍ଟେରିଆ ଲିଫ୍ ବ୍ଲାଇଟ୍ ଲାଗୁଛେ ବୋଲେ ଏଇ ଜାଗାରେ ପ୍ରଡକ୍ସନ୍ କେତେ ମାତ୍ରାରେ ଘାଟା ହେବା ଆପଣମାନେ ଜାଣିପାରୁଥିବେ। ତ ସେଥିର୍ଲାଗି ଇ ଭେରାଇଟିକେ ମୋତେ ଟପ୍ ନୁ ଟପ୍ ଲେଭେଲ୍ ବାଲା ମୋତେ ଭେରାଇଟି ବାଇ ଲାଗଲା। କେଥିର୍ଲାଗି ତିନିଟା ରୋଗ ଆଉ କୀଟ ଉପରେ ରେଜିଷ୍ଟାନ୍ସ ବାଲା ଭେରାଇଟି। ତ ସେଥିର୍ଲାଗି ଦେଖୁନ୍, ଆପଣ ଯଦି ଇ ଭେରାଇଟିକେ ଯଦି ରୁଉଛନ୍ ବୋଇଲେ ଆପଣମାନେ 10 କେଜି ନୁ ନେଇକରି ଆପଣମାନେ 15 କେଜି ତକ୍ ମଞ୍ଜି ଲାଗ୍ବା। ଆଉ ଯଦି ଆପଣମାନେ ବୁନୁଛନ୍ ବୋଇଲେ 20 କେଜି ନୁ ନେଇକରି 25 କେଜି ତକ୍ ଲାଗ୍ବା। ଇ ଜିନିଷଟା ଡିପେଣ୍ଡ କରୁଛେ ଆପଣମାନେ କେନ୍ତା ହିସାବେ ରହୁଛନ୍, ମଞ୍ଜି କେନ୍ତା, ସବୁ ଜିନିଷକେ ଡିପେଣ୍ଡ କରବା। ମଞ୍ଜି ଜହ ବି ଲାଗିପାରେ ଆଉ ଟିକେ କମ୍ ବି ଲାଗିପାରେ, ମଞ୍ଜି ଆଙ୍କିରବାର ହିସାବେ ବି ରହେଲା। ଆଉ ଯଦି ଆପଣମାନେ ବୁନୁଛନ୍ କି ରୁଉଛନ୍, ବୁନବାର କି ରୋଇବାର ଆଗରୁ ଆପଣମାନେ ମଞ୍ଜି ବିଶୋଧନ ଟିକେ ନିହାତି ଭାବରେ କରିବେ। ଆପଣମାନେ ଫଙ୍ଗିସାଇଡ଼୍ରେ ଆପଣମାନେ କରିଦେବେ ବୋଲେ ଭଲସେ ମଞ୍ଜିଟା ଆଗରି ପାରବା। ଯଦି ଆପଣମାନେ ଏଇ ମଞ୍ଜିକେ ଯଦି ପହ୍ଲା ପକଉଛନ୍ ବୋଇଲେ ଆପଣମାନେ 25 ନୁ ନେଇକରି 30 ଦିନ ଇତାର ପହ୍ଲାଟା ହେଇଯାସି। ଆଉ ଯଦି ଆପଣମାନେ ପହ୍ଲା ରୁଉଛନ୍ ବୋଇଲେ ଦେଖୁନ୍, ଆପଣମାନେ 15 ସେଣ୍ଟିମିଟରରେ ତିନିଟା ଲେଖାନ୍ ଦେଇପାରବେ, ଚାରିଟା ଲେଖାନ୍ ଦେଇପାରବେ କି ଦୁଇଟା ଲେଖାନ୍ ଦେଇପାରବେ। ଆପଣମାନଙ୍କର ସାଇଡ଼୍ ଆଡ଼ରେ କେନ୍ତା ହିସାବେ ପିଲ୍ ହେସି ଆଉ ଆପଣମାନେ କେନ୍ତା ହିସାବେ ସେ ଧାନକେ ଯତନ କରୁଛନ୍, ଇ ଜିନିଷକେ ମ୍ୟାଟର କରିବେ। ହେନ୍ତା ହିସାବେ ଆପଣମାନେ 15 ସେଣ୍ଟିମିଟରରେ ହେନ୍ତା ହିସାବେ ଆପଣମାନେ ଦେଇପାରବେ, କେତେ କେତେଟା ଲେଖା ଲାଗ୍ବା ଯେ। ଆଉ ଇତାର ଦେଖ, ପିଲ୍ର ଯେନ୍ ସଂଖ୍ୟାଟା ଆସି 10 ନୁ ନେଇକରି 15ଟା ଭିତରେ ଆସି। ଆଉ ଯଦି ଆପଣମାନେ ଇ ଧାନକେ ଯଦି ନେକ୍ସଟ ଇୟର ଯଦି କରବାର୍ ଲାଗି ଚାହୁଁଛନ୍ ବୋଇଲେ ନିହାତି ଭାବରେ କରିପାରବେ। ଇ ଧାନର ମୁଇଁ ବହୁତଟେ ଆପଣମାନଙ୍କୁ ପ୍ଲସ୍ ପଏଣ୍ଟ ମାନେ କହିଲି, ହେଲେ ଇ ଧାନକେ ଆପଣମାନଙ୍କୁ ମାଇନସ୍ ପଏଣ୍ଟ ବି ଜାନବାର ଦରକାର। କେଁଥିର୍ଲାଗି ଗୁଟେ ଜିନିଷର ଭଲ୍ ପଏଣ୍ଟ ଯେତ୍କି ଥିଲେ ବି ତାର ଖରାପ ପଏଣ୍ଟ ବି ହେତ୍କି ଥିସି। ଦେଖ, ପହଲା ଆମେ ଖରାପ ପଏଣ୍ଟ ଜାନିନୁ। ଇଟା ଦେଖ, ଇ ଧାନକେ ଯଦି ଆପଣମାନେ ଚାହିଁବେ ବୋଇଲେ ହାଇବ୍ରିଡ୍ ବାଇର୍ ଉତ୍ପାଦନ ଦଉ ବୋଲବେ ବୋଇଲେ କେତେବେଲେ ବି ହାଇବ୍ରିଡ୍ ବାଇର୍ ଉତ୍ପାଦନ ନି ଦିଏ। ଦେଖୁନ୍, ଆଉ ଯଦି ଆପଣମାନେ ଏଥି ନ୍ୟୁଟ୍ରିସନ୍ ଯଦି ଭଲସେ ଟିକେ ମ୍ୟାନେଜ୍ ନି କରବେ ବୋଇଲେ ପିଲ୍ର ସଂଖ୍ୟା ଟିକେ ଠିକ୍ ହିସାବେ ଆସି ନି ପାରେ। ଆଉ ଇ ଯେନ୍ ଭେରାଇଟିଟା ଅଛେ, ଇ ଭେରାଇଟି ଟିକେ ଜହ କରି ବ୍ଲାଷ୍ଟ ରୋଗ ଲାଗ୍ସି ଯଦି ପେନ୍ ଜହ ଟାଇମ୍ ତ ଯଦି ପତେଇରେ ଯଦି ଜମା ହେଲା ବେଲେ। ମୁଇଁ ଆପଣମାନଙ୍କୁ କହିଥିଲି ଯେ ବ୍ଲାଷ୍ଟ ରୋଗ ଉପରେ ରେଜିଷ୍ଟାନ୍ସ ଏ। ହଁ, ରେଜିଷ୍ଟାନ୍ସ ଏ, ହେଲେ ତାର ମୌସମ ଯଦି ସୁଟେବଲ୍ ନି ହେଲା, ପେନ୍ ପତେଇରେ ବାର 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 ବହୁତ ଟାଇମ୍ ତକ୍ ରହେଲା ବୋଇଲେ ଇଥିନ୍ ବ୍ଲାଷ୍ଟ ରୋଗ ଲାଗିପାରେ, ଯାହାକି ଆମେ ମହିଷା ବୋଲଛୁ, ଆଉ ତାର ସାଙ୍ଗେ ସାଙ୍ଗେ ସିଥ୍ ବ୍ଲାଇଟ୍ ରୋଗଟା ଲାଗିପାରେ। ତ ଇ ଦୁଇ ରୋଗ ପ୍ରତି ଆପଣମାନଙ୍କୁ ପୁରା ଧ୍ୟାନ ଦେବାର୍ ଲାଗି ପଡ଼ବା। ବ୍ଲାଷ୍ଟ ରୋଗ ଯେନ୍ ବୋଲିଥିଲି, ବ୍ଲାଷ୍ଟ ରୋଗ ଉପରେ କେତନି କେତେ ସହନଶୀଳ ଶକ୍ତି ନାଇଁନ, ତାର ମଧ୍ୟମତା ଠିକ୍ ହିସାବେ ଅଛି, ସହେସି। ହେଲେ ତାର କ୍ଲାଇମେଟ୍ ଯଦି ଠିକ୍ ହିସାବେ ଯଦି ସୁଟେବଲ୍ ନି ହେଲା, ବ୍ଲାଷ୍ଟ ରୋଗ ହେବାର ବାଇ କ୍ଲାଇମେଟ୍ ସବୁବେଲେ ଅଛି ନ ବୋଲେ ବ୍ଲାଷ୍ଟ ରୋଗ ହେବା କି ନି ଆସି? ଜରୁର ହେବା। ଇ ଜିନିଷଟା ଆପଣମାନେ ଧ୍ୟାନ କରିଥିବେ ଆପଣମାନେ ସବୁବେଲେ ଏଇ ଜିନିଷଟା। ଆଉ ଗୁଟେ ତାର ମାଇନସ୍ ପଏଣ୍ଟ ଅଛି, ଯଦି ଆପଣମାନେ ଇ ଧାନକେ ଯଦି ବୁନୁଛନ୍ ବୋଲେ, ଯଦି ବୁନଲା ଟାଇମ୍କେ ପହଲା ପହଲା ଷ୍ଟାର୍ଟିଂ ଟାଇମ୍ରେ ହାଇବ୍ରିଡ୍ ଧାନ ମାନଙ୍କର ବାରେ ବହୁତ ବହୁତ ସ୍ପିଡଲି ନି ବଢ଼େ। ଇ ଧାନଟା କାଁ ହେସି, ଧୀରେ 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 ବଢ଼ସି। ଆଉ ତାର ଠିକ୍ ଗୁଟେ ବାଲାନ୍ସରେ ଇ ଧାନଟା ଯଦି ପଲେଇ ଆଇଲା ବୋଲେ ତାରପରେ ସ୍ପିଡଲି ବଢ଼ସି ଆଉ ଭଲ୍ ଉତ୍ପାଦନ ଦେସି। ତ ଆଜିର ଆମର ଇ ଭିଡ଼ିଓଟା ଏତ୍କି ଥିଲା। ଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ କହିଲି ଯେ MTU 1075 variety ବାବଦରେ। ଇ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଜରୁର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ଭିଡ଼ିଓ ଭଲ ଲାଗଲେ ଭିଡ଼ିଓକେ ଲାଇକ୍ କରବେ, ଚ୍ୟାନେଲକେ ସବସ୍କ୍ରାଇବ କରବେ। ରହିଲି, ଜୁହାର।